ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶାନ ଆପଣମାନକେ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶାନ ୟୁଟ୍ୟୁବ ଚ୍ୟାନେଲ୍ ଥି। ଯେ ଫ୍ରେଣ୍ଡସ୍, ଆଜି ଆମେ କଥା ହେମା ଯେ ଆପଣମାନଙ୍କର ଲିଷ୍ଟଟା ପିଏମ୍ ଆବାସ ଯୋଜନାରେ ଅଛେ, ଠିକ୍ ଅଛେ। ଆପଣମାନଙ୍କର ଲିଷ୍ଟରେ ନାଁ ଅଛେ, ଆପଣମାନଙ୍କର ଭେରିଫାଏଡ୍ ବି ହେଇସାରିଛେ, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ ପେମେଣ୍ଟଟା କ୍ରେଡିଟ୍ ନାଇଁ ହେବାର, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନକେ କହିଦେଉଛେ ଯେ ଫାଇନାଲି ସେକେଣ୍ଡ ଫେଜ୍ ପେମେଣ୍ଟଟା ହେଇସାରିଛେ। ଫାର୍ଷ୍ଟ ଫେଜ୍ଟା ହେଲା 23 ଜୁନରେ କ୍ରେଡିଟ୍ ହେଇଛେ, ଠିକ୍ ଅଛେ। ତାପରେ ସେକେଣ୍ଡ ଫେଜ୍ 30 ଜୁନରେ କ୍ରେଡିଟ୍ ହେଇଛେ। ଯେ ଆପଣମାନେ ଜାଣିବେ ଆଜି କେମିତି କରି ଆପଣମାନେ ଚେକ୍ କରିବେ ଆପଣମାନଙ୍କର କ୍ରେଡିଟ୍ ହେଇଛେ କି ନି ସେକେଣ୍ଡ ଫେଜ୍ ପେମେଣ୍ଟ। ବହୁତ ଲୋକ କ୍ରେଡିଟ୍ ହେଇସାରିଛେ, ବହୁତ ଲୋକର ରିଜେକ୍ଟ ହେଇଛେ, ବହୁତ ଲୋକର କ୍ରେଡିଟ୍ ହେଇକରି ସେମାନେ ପଇସା ବି ଉଠେଇ ସାରିଲେ ନା, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନକେ କହିଦେଉଛେ, ଦେଖୁନ୍, ଫାର୍ଷ୍ଟ ଆସିଯିବେ ଆପଣମାନେ କ୍ରୋମ୍ ବ୍ରାଉଜର ଥି, ତାପରେ ସ୍ମଲ୍ ଲେଟର ଲେଖିଦେବେ ପିଏମ୍ ଆବାସ ଯୋଜନା ଗ୍ରାମୀଣ ପେମେଣ୍ଟ ଷ୍ଟାଟସ୍, ଠିକ୍ ଅଛେ। ପିଏମ୍ ଆବାସ ଯୋଜନା ଗ୍ରାମୀଣ ପେମେଣ୍ଟ ଷ୍ଟାଟସ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା, ଆପଣମାନକେ ଦେଖି ଦଉଛେ, ନହେଲେ ଆପଣମାନକେ ଡାଇରେକ୍ଟଲି ମୁଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି, ଆପଣମାନେ ଏଠାନକେ ଆସିଯିବେ। ସ୍କ୍ରୋଲ୍ ଡାଉନ୍ କରିନେବେ ସବୁନୁ ଲାଷ୍ଟକେ ଦେଖୁନ୍, ତାପରେ ଲାଷ୍ଟ ଯେନ୍ ଅଛେ PMAYG beneficiary ନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଆପଣମାନେ କେନ୍ କରିବେ, ଆପଣମାନଙ୍କର ୱାର୍କ ଅର୍ଡର କେ ଦେଖିନେବେ, ରାଇଟ୍ ସାଇଡ୍ ରେ ରେଜିଷ୍ଟ୍ରେସନ ନମ୍ବର ଥିବା, ସେ ରେଜିଷ୍ଟ୍ରେସନ ନମ୍ବର କେ ଆପଣମାନେ କପି କରି ଲେଖିଥିବେ, ଲେଖିକରି ରଖବେ, ଠିକ୍ ଅଛେ। ଆପଣମାନେ ଗୋଟେ ସେ ରେଜିଷ୍ଟ୍ରେସନ ନମ୍ବର କେ ଲେଖିକରି ରଖବେ। ରେଜିଷ୍ଟ୍ରେସନ ନମ୍ବର କେ ଲେଖିକରି ଆପଣମାନେ ରଖବା ପରେ ଆପଣମାନେ କାଣା କରିବେ, ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି ନେ ଦେଖୁନ୍, ଏଣ୍ଟର ୟର ରେଜିଷ୍ଟ୍ରେସନ ନମ୍ବର, ଯେ ଇ ବକ୍ସ ଥି ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର କେ ପେଷ୍ଟ କରିଦେବେ, ଲେଖିଦେବେ, ଠିକ୍ ଅଛେ। ଲେଖିଦେବେ। ଲେଖିଦେଲା ପରେ ଆପଣମାନେ ଫାଇନାଲି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର ଟୋଟାଲି ସବୁ ଡେଟାସ୍ ଆସିଯିବା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଦେଖୁନ୍, ଇନେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲା ପରେ FTO ଡେଟାସ୍ ଲେଖା ହେଇଛେ। FTO ଡେଟାସ୍ ପରେ ଆପଣମାନଙ୍କର ଫାଇନାନ୍ସିଆଲ ଇୟରଟା ଆସିଗଲା। ତାପରେ ଦେଖୁନ୍, ଫାଇନାନ୍ସିଆଲ ଇୟର ବହୁତ ଲୋକର 2021-22 ଅଛେ, କିନ୍ତୁ ଆମରଟା ଦେଖୁନ୍ 2023-24 ଅଛେ, ଠିକ୍ ଅଛେ। ବେଲେ 2023-24 ଲିଷ୍ଟରେ ଥିଲା, ଆମେ 2023-24 ଭିତରେ ଘର ବନାମୁ, ଠିକ୍ ଅଛେ ଫ୍ରେଣ୍ଡସ୍। ଯେ RS କେତେ କ୍ରେଡିଟ୍ ହେଇଛେ? 40,000 ଟଙ୍କା। FTO number ବି ଅଛେ, ତାର ସାଙ୍ଗେ ସାଙ୍ଗେ ଆକାଉଣ୍ଟର ଡିଟେଲ୍ସ ବି ଅଛେ। ଆପଣମାନକେ ବ୍ୟାଙ୍କ କେ ଚେକ୍ କରବାର ଦରକାର ନାଇଁ ନା, ଡାଇରେକ୍ଟଲି ଇନେ ଆକାଉଣ୍ଟ ନମ୍ବର ଦେଇ ସାରିଛେ, ଠିକ୍ ଅଛେ। ତାପରେ ଇନେ DBT account based ଲେଖା ହେଇଛେ, ଆକାଉଣ୍ଟ DBT based payment ହେଇଛେ, ଆକାଉଣ୍ଟ ବେସ୍ଡ ବି ପେମେଣ୍ଟ ହେଇଛେ। ଯେ ଫ୍ରେଣ୍ଡସ୍, ଏଇ ଥିଲା ଛୋଟି ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନକେ କହିଦେମି। କିଛି ବି ବୁଝି ନାଇଁ ହେଲା ବେଲେ ମତେ ଡାଇରେକ୍ଟଲି କମେଣ୍ଟ କରି କହିପାରିବେ, ଠିକ୍ ଅଛେ। Thank you, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଧନ୍ୟବାଦ।